ପୁଣି ଚୀନରୁ ଆସିଲା ଡରାଇବା ଭଳି ଖବର। ଚୀନରେ ପୁଣି କାୟା ମେଲାଉଛି କରୋନା। ଚୀନର ତିନି ସହରରେ ଲକଡାଉନ ଘୋଷଣା। ଭାରତରେ ଏବେ କରୋନା ସଂକ୍ରମଣ କମିଥିବା ବେଳେ ଚୀନରୁ ଆସିଛି ପୁଣି ଡରାଇବା ଭଳି ଖବର। ଚୀନରେ ପୁଣି କାୟା ମେଲାଉଛି କରୋନା। ଚୀନରେ ରବିବାର 3393 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପାଖାପାଖି 2 ବର୍ଷ ପରେ 3300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ିବା ପରେ ଚୀନର ତିନି ସହରରେ ଲକଡାଉନ ଘୋଷଣା କରାଯାଇଛି। ଚୀନର ସେନଜେନ୍ ସହରରେ ଲକଡାଉନ ଲାଗୁ କରାଯାଇଛି। ଏହି ସହରରେ ରହୁଥିବା ପ୍ରାୟ 1.5 କୋଟି ଲୋକ ଏବେ ବନ୍ଦ ହୋଇ ରହିଛନ୍ତି। ସେହିପରି ସଂଘାଇ ସହରରେ ସମସ୍ତ ସ୍କୁଲ, ପାର୍କ ବନ୍ଦ କରାଯାଇଛି। ବେଜିଂର ଆବାସିକ ଅଞ୍ଚଳରେ ପ୍ରବେଶ ଉପରେ ନିଷେଧ କରିଛନ୍ତି ଚୀନ ସରକାର। ଲୋକଙ୍କୁ ଘରୁ ନ ବାହାରିବାକୁ ବେଜିଂ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏପରିକି ଜରୁରୀ ଆବଶ୍ୟକତା ନଥିଲେ ସହରରୁ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। କେବଳ ଚୀନ ନୁହେଁ, ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଏବେ କରୋନା ସଂକ୍ରମଣ ବଢ଼ିବା ଦେଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବିଶ୍ୱରେ 13 ଲକ୍ଷ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପରିକି 24 ଘଣ୍ଟାରେ 35,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ସେହିପରି ଗତ 24 ଘଣ୍ଟାରେ ଦକ୍ଷିଣ କୋରିଆରେ ସର୍ବାଧିକ 3,50,176 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସରେ 60,422 ଓ ଭିଏତନାମରେ 1,66,968, ଇଟାଲୀରେ 48,868 ଓ ରୁଷରେ 44,989 କରୋନାର ନୂଆ ମାମଲା ସାମ୍ନାକୁ ଆସିଛି। Report, rising Odisha.